କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରି। ସର୍ଟରେ କହୁଛୁ, ସମୟ ବହୁତ ଚାଲି ଯାଉଛି। ତେଣୁ ପ୍ରଭୁ ଯେତେବେଳେ ବରାହ ଅବତାର ଧାରଣ କଲେ, ହିରଣ୍ୟାକ୍ଷକୁ ମାରିବା ପାଇଁ ତା ପଛେ ପଛେ ଗୋଡେଇଲେ। ବର କୋଉ ଅବତାର? ବରାହ ଅବତାର ନୁହେଁ, ଘୁଷୁରୀ ଅବତାର ହେଲେ। ବ୍ରହ୍ମଲୋକରେ ଥାଇକି ବ୍ରହ୍ମା ଦେଖିଲେ, ମତ୍ସ୍ୟ ଅବତାର ପାଦ ଧୋଇ ପାରିନଥିଲେ, କଚ୍ଛପ ଅବତାର ପାଦ ଧୋଇଦେଲେ ନାହିଁ। ମୋ ପ୍ରଭୁଙ୍କର ତୃତୀୟ ଅବତାର ହେଇଛି ବରାହ ଅବତାର, ଯାଉ ଟିକେ ପାଦ ଧୋଇବି। ଆଉ ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଲେ, ଭଗବାନ ଗୋଡେଇଛନ୍ତି ହିରଣ୍ୟାକ୍ଷକୁ। ଅତଳ ବିତଳ ସୁତଳ ମହିତଳ ରସାତଳକୁ ହିରଣ୍ୟାକ୍ଷ ଯାଉଛି। ବ୍ରହ୍ମା ଏ ଭଗବାନ ବରାହ ଅବତାର ଘୁଷୁରୀ ଅବତାର ପଛେ ପଛେ ଗୋଡେଇଛନ୍ତି ମାରିବା ପାଇଁ, ପଛେ ପଛେ ବ୍ରହ୍ମା ଗୋଡେଇଛନ୍ତି ପାଦ ଧୋଇବା ପାଇଁ। ପ୍ରଭୁ ଯେତେବେଳେ ବିଷ୍ଠା ଭିତରେ ପଶିକି ଘୁଷୁରୀ କଣ ନା ହିରଣ୍ୟାକ୍ଷ ପଶିଗଲା, ବରାହ ଅବତାର ଘୁଷୁରୀ ମଧ୍ୟ ବିଷ୍ଠା ଅବତାର ପ୍ରଭୁ ବିଷ୍ଠା ଭିତରେ ପଶିଗଲେ, କାରଣ ବିଷ୍ଠାକୁ ସେ ସୃଷ୍ଟି କରିଛନ୍ତି, ବିକାର ନାହିଁ। ବ୍ରହ୍ମା ଯେତେବେଳେ ସେଠି ପହଞ୍ଚିଲେ, ନାକରେ ହାତ ଦେଲେ, କହିଲେ ଛି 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 ଛି, କି ଦୁର୍ଗନ୍ଧ, ୟାରି ଭିତରେ ବସିଲେ। ସିଏ ବସିଲେ, ମୁଁ କଣ ତା ଭିତରେ ବସିପାରିବି ନା? ନ ଧୋଇ ହେଲା ନାହିଁ, ଗୋଡ଼ ଗୋଡ଼ ଯାଇପାରିବି ନାହିଁ। ସେଇଠି ବ୍ରହ୍ମା ରହିଲେ। ବ୍ରହ୍ମା କହିଲେ, ହେ ଭଗବାନ, ଭଲ ଦିଅ, ମତ୍ସ୍ୟ ଅବତାରେ ପାଦ ଧୋଇଲେ ନାହିଁ, କଚ୍ଛପ ଅବତାରେ ପାଦ ଧୁଆଇ ଦେଲେ ନାହିଁ, ତୃତୀୟ ଅବତାର ବରାହ ଅବତାରେ ପାଦ ଏଇ ବ୍ରହ୍ମା ଧୋଇ ପାରିଲା ନାହିଁ। ଆପଣ ଯେଉଁ ପାଦକୁ ବ୍ରହ୍ମା ନ ଧୋଇ ପାରିଲା, ମୁଁ ଆଜି ଅଭିଶାପ ଦଉଛି, ହେ ଜଗନ୍ନାଥ, କଳି ଯୁଗରେ ଆପଣଙ୍କର ସେ ପାଦ ନ ରହୁ। ଅଭିରାମ ଠାକୁରେ କରମଳାର ଲେଖିଲେ ସୁନ୍ଦର ଭାବରେ, ହେ ହର ବ୍ରହ୍ମା ଲକ୍ଷ୍ମୀ
ସହିତ ଏମାନେ ତ ନୁହନ୍ତି ଭକ୍ତ।
ହର
ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକ୍ତ।
ଏମାନଙ୍କ
ଠାରେ ମୁକାର ଥିବାରୁ, ଏମାନଙ୍କ ଠାରେ ମୁକାର ଥିବାରୁ,
ପ୍ରଭୁଙ୍କର କେବେ ପ୍ରିୟ ନଥାଏ। ଭକ୍ତ ଭାବ ଗ୍ରାହୀ
ଭକ୍ତ ପଛେ ପଛେ ସଦା ଗୋଳାଇ, ଭକ୍ତ ଭାବ ଗ୍ରାହୀ ସେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ କବାର।
ହରି ବୋଲ।
ଅଭିରାମ ଠାକୁରେ କହିଲେ, ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକ୍ତ, ଏମାନେ ଭକ୍ତ ନୁହନ୍ତି। କାହିଁକି ନା ଏମାନଙ୍କ ଠାରେ ମୁକାର ଥିବାରୁ ପ୍ରଭୁଙ୍କର କେବେ ଶ୍ରଦ୍ଧା ନଥାଏ, ଭକ୍ତ ଭାବଗ୍ରାହୀ ସେ। ତେଣୁ ବ୍ରହ୍ମା ଅଭିଶାପରୁ କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ, ହାତ କାହିଁ ନାହିଁ? ବାଳି ଅଭିଶାପରୁ। ଆଡ଼େ ଭଲ କହିଲେ ସମୟ ବିତିବ। କାନ କାହିଁ ନାହିଁ ନା କୁମ୍ଭୀର ଅଭିଶାପରୁ। ଗଜ କବଳ, ଗଜରାଜ ପଡ଼ିଥିଲା କୁମ୍ଭୀର କବଳରେ, ସେ କୁମ୍ଭୀର ଅଭିଶାପ ଦେଇଥିଲା। ଆଖିର ପଲକ କାହିଁ ନାହିଁ ନା ଦୁର୍ଯ୍ୟୋଧନ ଅଭିଶାପରେ ଜଗନ୍ନାଥଙ୍କର ନାହିଁ। ତେଣୁ ଇଏକୁ ଆମେ ସର୍ଟରେ କହିଲୁ, ସମୟ କହିଲେ ବିସ୍ତାର ହେଇଯିବ। ତେଣୁ ଉଦ୍ଧବ କହିଲେ, ହେ ପ୍ରଭୁ, କଳି ଯୁଗରେ ଆପଣ ଯଦି ଦାରୁ ବ୍ରହ୍ମ ମୁରାରୀ ହେବେ, ହାତ ନଥିବ, ପାଦ ନଥିବ, ଚକ୍ଷୁର ପଲକ ନଥିବ ଏବଂ ଆଉ କଣ ନା କାନ ନଥିବ, ତାହେଲେ ଧର୍ମ ସଂସ୍ଥାପନା କରିବେ କେମିତି? ଆଉ ଟିକେ ଭଲ ଦିଅ ଭାଇ, ତାହେଲେ ଧର୍ମ ସଂସ୍ଥାପନା କେମିତି କରିବେ? ଭଗବାନ କହିଲେ ଉଦ୍ଧବକୁ, ହେ ଉଦ୍ଧବ, କଣ କରିବି ଏହା ମନେ ରଖିଥିବୁ ରେ ଉଦ୍ଧବ, ଏ ତୋ ଆଗେ କହୁଛି
ସତ୍ୟ, ବଉଳଲ ତୋ ଆଗେ କହୁଛି ସତ୍ୟ।
ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଏ ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। କହିଲେ ଦାରୁ ମୂର୍ତ୍ତି ମୋର ନୀଳାଚଳରେ ଥିବ, କିନ୍ତୁ ମୋ ଠାରୁ ଜ୍ୟୋତି ଯାଇ ମାନବ ରୂପରେ ଜନ୍ମ ହବ। କୋଉ ରୂପରେ? କଳ୍କି ରୂପରେ ଜନ୍ମ ହେଇ କଣ କରିବ ନା ଧର୍ମ ସଂସ୍ଥାପନା କରିବ। ଧ୍ୟାନ ଦେବେ କଥା ଉପରେ। ନା ପ୍ରଭୁ, କଳି ଯୁଗରେ ଆପଣ ଯଦି ହେ ଜଗନ୍ନାଥ କଳ୍କି ଅବତାର ହେବେ, କେତେବେଳେ ମାନବ ରୂପରେ କଳି ଯୁଗରେ ଆପଣ ଅବତରିତ ହେବେ? କେତେବେଳେ ମାନବ ରୂପ ହେଇ ଧର୍ମ ସ୍ଥାପନା କରିବେ? କେତେବେଳେ ମାନବ ରୂପ ହେଇ ପାପୀ ସଂହାର କରିବେ? ହେ ପ୍ରଭୁ କୁହନ୍ତୁ, ହେ ଜଗନ୍ନାଥ। ଉଦ୍ଧବ ପଚାରିଲେ, ଭଗବାନ କଣ କହିଲେ? କହିଲେ, ହେ ଉଦ୍ଧବ, ମନେ ରଖ ଏ କଥା, ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି
ନିଶଳେ ବଉଳଲ ସେଠାରେ ଥିବି ନିଶଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକି
ଭୋଳେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି। କହିଲେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳି। ଏ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭଳି। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ଡାକ ଦେବେ, ମୋ ଭକ୍ତମାନେ ଯଦି ବିକଳରେ ଡାକିବେ, କେତେବେଳେ ଡାକିବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କେତେବେଳେ ଭକ୍ତ ଡାକିବେ ନା ଭକ୍ତ କଷଣ ତାଲିକା ଯେତେ ଲମ୍ବ ଜାଣିବୁ ମଣ୍ଡଳା ଅଧିକାରୀ ବେଳ ଉଦୟ
ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ।
ହରିବ ଜାଣିବୁ ମଣ୍ଡଳା
ଅଧିକାରୀ ବେଳ ଉଦୟ ହେବ।
ଭକ୍ତମାନେ ଯେତେବେଳେ ତ୍ରାହି କର ଡାକ ଦେବେ, ଆପଣ କହିବେ ତ୍ରାହି କର ଆପଣ ଡାକ ଦେଇଛୁ। କେତେବେଳେ କେତେବେଳେ ତ୍ରାହି କର ଡାକ ଦେଲେ କହୁନାହାନ୍ତି? ଏକା ସାଙ୍ଗରେ ଘଣ୍ଟ ବଜେଇଲେ, ଏକା ସାଙ୍ଗରେ ଦୀପ ଜାଳିଲେ, ସର୍ବେ ହୋଇବେ ଏକ ମୁଖରେ ଡାକିବେ ନାରାୟଣ ରଖ ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ବାଢୁଛି ମକରନ୍ଦ ହେ ଉଦ୍ଧବ।
ସମସ୍ତେ ଏକ ମୁଖ ହେଇକି ଏକାଠି ହେଇକି ଦୀପ ଜାଳିଲେ, ଘଣ୍ଟ ବଜେଇଲେ, ଶଙ୍ଖ ବଜେଇଲେ। କେତେବେଳେ କହୁନାହାନ୍ତି କେତେବେଳେ? ନା ବଳଦ ସମାନ ମଣିଷ ହୋଇବ, ଏ ମୁହେଁ ବାନ୍ଧୁଥିବ ତୁଣ୍ଡି,
ବଉଳଲ ମୁହେଁ ବାନ୍ଧୁଥିବ ତୁଣ୍ଡି,
ଶ୍ୱାନ ଶୃଗାଳଙ୍କୁ ମାରି ଖାଉଥିବ, ଚାତକ ପକ୍ଷୀକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମାଳିକାରେ ଦେଖିଲେ କଳିଯୁଗର ମଣିଷ ଦିନେ ବଳଦ ଭଳିଆ ବାଧ୍ୟ ହେଇକି ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବ। ଆମେ ତୁଣ୍ଡି ବାନ୍ଧିକି ବୁଲିଲେନି କି? ମୁହଁରେ ସବୁ ତୁଣ୍ଡି ବାନ୍ଧିକି ବୁଲିଲେନି କି? କାହିଁକି ତୁଣ୍ଡି ବାନ୍ଧିକି ବୁଲିଲେ? ଏଇ କିଛି ଦିନ ତଳେ କାହିଁକି ବୁଲିଲେ? ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ,
ବଉଳଲ ବୈଦ ବଣା ହୋଇବେ,
ରୋଗ ନ ଚିହ୍ନି ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚିହ୍ନା ବ୍ୟାଧି, ଅଚିହ୍ନା ରୋଗ ଏଭଳି ସଂସାରକୁ ଆସିବ ଯେ କି ବୈଦ୍ୟ କଲେ ଡାକ୍ତରମାନେ ବଣା ହେଇଯିବେ। କାହିଁକି ନା ରୋଗ ନ ଚିହ୍ନି ନ ବଣା ହଉଥିବେ, ଅନେକ ପ୍ରାଣୀ ମରିବେ। ଆଜି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା, ସାରା ବିଶ୍ୱ ଲୋକମାନଙ୍କର ଆଖିରୁ ନିଦ ହଜେଇ ଦେଇଥିବା ମହାମାରୀ କରୋନା ସାରା ବିଶ୍ୱବାସୀକି ଏଭଳି ବିଶ୍ୱବାସୀଙ୍କ ଭିତରେ ଆତଙ୍କ ସୃଷ୍ଟି କରିବ, କୋକୁଆ ଭୟ ସୃଷ୍ଟି କରିବ ଯେ ଦେଖନ୍ତୁ ଆପଣ ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧିବାକୁ ବାଧ୍ୟ ହେଲେ। ମେଡିସିନ କାମ କରିବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଗାଦା ଔଷଧି କରିବନି କାର୍ଯ୍ୟ,
ମାଡ଼ି ଆସିବ ରୋଗ, ବଉଳଲ ମାଡ଼ି ଆସିବ ରୋଗ,
ସକାଳେ ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମେଡିସିନ କାମ କରିବ ନାହିଁ, ସେ ରୋଗଟା ଏମିତି ମାଡ଼ି ଆସିବ। ଆପଣ ଦେଖନ୍ତୁ, ଆସିନି? ଆପଣ କହିବେ ନାହିଁ, କରୋନା ଥିଲା, 2 ବର୍ଷ କାଳ ଘାଣ୍ଟି ଦେଇଛି, ଲକଡାଉନ ସଟଡାଉନ ରହିଲେ ଆଉ ପ୍ରଭାବ କିଛି ନାହିଁ, ଅସୁବିଧା କିଛି ନାହିଁ, ଭଲ ସମୟ ଆସିଗଲାଣି, ପୁଣି ପୂର୍ବ ଅବସ୍ଥାକୁ ଆମେ ଫେରି ଆସିଲୁଣି। ଇଏ କରୋନା ଟେଲର, ଇଏ ଟେଲର ଥିଲା, ଫିଲ୍ମ ପଡ଼ିନାହିଁ। ଫିଲ୍ମ ପଡ଼ିବ କେତେବେଳେ ନା ଆଗକୁ। ଏ 23 ଠାରୁ 27 ଯାକେ ଆପଣ ଦେଖିବେ ଫିଲ୍ମ ପଡ଼ିବାର ବେଳ, ପିକ୍ଚର ପଡ଼ିନି, କେବଳ ଟେଲର। କରୋନା ମହାମାରୀ ଯାଇଛି, ପ୍ରକୋପ ଯାଇନାହିଁ। କିନ୍ତୁ କରୋନା କେବେ ଯିବ ଡାକ୍ତରମାନେ କହିପାରିବେ ନା, ବୈଜ୍ଞାନିକମାନେ କୌଣସି ସିଦ୍ଧାନ୍ତ ଦେଇପାରିବେ ନାହିଁ। କରୋନା ହିଁ ମସିହାରେ ସଂସାର ପୁରା ଚାଲିଯିବ ନା। ତାହେଲେ କରୋନା କେବେ ଯିବ ଏ ସଂସାର ପୁରା, ଏ କଥା କୋଉଥିରେ ଲେଖା ଅଛି? ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। କଣ ଲେଖିଛନ୍ତି ନା ମନ୍ଦ କ୍ଷେତ୍ର ବସିଥିବ
ଘଟ ଧରି, ମନ୍ଦ କ୍ଷେତ ବସିଥିବ ଘଟ ଧରି,
ଶେଷ ଶେଷରେ ଚଳିବେ ଭୃଗୁ ସୁତ ସେ କାଳରେ
ସେ କାଳରେ
ଘଟିବ ସକଳ କଥା ହେଳେ।
ସେ କାଳରେ ଘଟିବ ସକଳ ହେଳେ।
ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ଭାବୁଥିଲେ ଏଇଟାକୁ ପଛରେ ବୁଝେଇବୁ, କିନ୍ତୁ ସମୟ ଡେରି ହେଇଗଲାଣି। ଆଉ ମେଷ ଶେଷରେ ଚଳିବେ ଭୃଗୁସୁତ ଅରି। କହିଲେ ୟାକୁ ହିସାବ କରିଦେବୁ, ଯୋଉ ସମୟ ଯୋଉ ସଂକେତ ହେବ ସେଇ ମସିହାରେ କରୋନା ସାରା ବିଶ୍ୱରୁ ଚାଲିଯିବ। ଆପଣ ବୁଝିପାରିବେ ନା? ୟାର ଅର୍ଥ କଣ ନା ମନ୍ଦ ଖେଟ କହିଲେ ଗ୍ରହରାଜ ଶନି ବସିଥିବ କୋଉଠି? ଘଟ ଲଗ୍ନ ଧରି। ଘଟ କହିଲେ କଣ? କୁମ୍ଭ। ରାଶି କେଇଟା? 12ଟା। କଣ କଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେଣୁ ଶନି ଯେତେବେଳେ କୁମ୍ଭ ରାଶିରେ ପ୍ରବେଶ କରିବେ, ସେ କୁମ୍ଭ ରାଶିରେ ଥିଲାବେଳେ ହିଁ କରୋନା ସଂସାର ଚାଲିଯିବ। ଶନି କୁମ୍ଭରେ ପ୍ରବେଶ କଲେଣି, କରୋନା ସଂସାର ଚାଲିଯିବ। ମନେ ରଖନ୍ତୁ କଥା। କରୋନା ଚାଲିଗଲେ କଣ ଟେନସନ ସରିଗଲା ନା? ମହାପୁରୁଷ ଲେଖିଲେ ଫିଲ୍ମ ବାକି ଅଛି। କଣ ଫିଲ୍ମ ବାକି ନା ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ
ମରି, ଲୋକେ ଯିବେ ବହୁ ମରି।
64 ରୋଗ ଭ୍ରମ ଥିବ
ଫେରି ଫେରି ଭ୍ରମ ଥିବ ଫେରି ଫେରି।
ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, ଆଉ 64 ରୋଗ ଭ୍ରମୁଥିବ ଫେରି ଫେରି। ଲେଖିକି ରଖନ୍ତୁ ଏ କଥା। ଦୁର୍ଭିକ୍ଷ ପଡ଼ିବ, ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ। ନଅଙ୍କ ଦୁର୍ଭିକ୍ଷ ସମୟରେ କିଭଳି ପରିସ୍ଥିତି ହେଲା ଆଗକୁ ଆପଣ ଜାଣନ୍ତୁ। ଲେଖିକି ରଖନ୍ତୁ ଏ କଥା ଯେ ଦୁର୍ଭିକ୍ଷ ଅନାହାର ପଡ଼ିବ, ଯେ ମହାମାରୀ ପରେ ପରେ ଆପଣ ଦେଖିବେ ୟା ପରେ ଖାଦ୍ୟ ସଙ୍କଟ ଦେଖାଦେବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କଣ ନା ଊନବିଂଶ ପରେ ପରେ ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। ଏ ଦିନକୁ ଦିନ ଓ ଇବ ମହରଗ କଷଣ ଭୋଗିବେ ପ୍ରାଣୀ। ଦିନକୁ ଦିନ ମହରଗ ଦୁନିଆ ହେଇଯିବ, ଦୁର୍ମୂଲ୍ୟ ହେଇଯିବ ପ୍ରତି ପଦାର୍ଥ, ଆବଶ୍ୟକୀୟ ସାମଗ୍ରୀ। ଆପଣ କେବେ ଦୁର୍ମୂଲ୍ୟ ହଉ, ଚାଉଳ ତ ଟଙ୍କିକିଆ ପାଉଛୁ, ଏ ଭୁଲ ବୁଝନ୍ତୁ ପାଉନି, ଟଙ୍କିଖିଆ ଚାଉଳ ପାଉଛୁ, ଅସୁବିଧା କଣ ଅଛି? କିରେ ଚାଉଳ ସିନା ଟଙ୍କାଟାରେ ପାଉଛେ, କିନ୍ତୁ ଆଗକୁ ଲୁଣ କିଲୋ ଯେତେବେଳେ 100 ଟଙ୍କାରେ କିଣିକି ଖାଇବା, ସେତେବେଳେ ବୁଦ୍ଧି ଘର ଧରିବ। ବୁଝିଲେ କାହିଁକି ନା ମହରଗ ଦୁନିଆ ହେଇଯିବ, ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ। ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥାକୁ ମାଳିକା ଲେଖିଛନ୍ତି। କାହିଁକି ନା ଚାଷ ହେବ ଗୋରୁ ଚରା ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ।
ବଉଳ ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଚାଷ ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ। ଆଜିକାଲି ସବୁ ଚାଷ କରିବାକୁ କିଏ ଭଲ ପାଉଛନ୍ତି? ଆପଣଙ୍କ ସବୁ ରୋଡ ପାଖ ଜାଗା ସବୁ ଚାଷ ଜମି ଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ପରିସ୍ଥିତି କଣ ହେଇଛି। ନା ଚାଷ କଲେ ଲାଭ କଣ ହବ, ଚାଷ କଲେ ମୂଳ ମଧ୍ୟ ଉଠୁନାହିଁ। ତେଣୁ ଜାଗାକୁ ବିକିଦେଲେ ବରଂ ପଇସା ଯାହା ହବ ବ୍ୟାଙ୍କରେ ଡିପୋଜିଟ୍ କଲେ ସୁଧରେ ଚଳିବା, ନହେଲେ ତିନିତାଲା ବିଲ୍ଡିଂ କରିଦେବା, ଭଡ଼ା ଦେଇଦେଲେ ମାସକୁ 20,000 40,000 ପାଇବା। କାହିଁକି ଚାଷ କରିବା? ଚାଷ କରିବାକୁ କେହି ଆଉ ପସନ୍ଦ କରୁନାହାନ୍ତି। କାରଣ କଣ ନା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ,
ବୈଶାଖେ ଫୁଟିବ କଇଁ ବଉଳ, ବୈଶାଖେ ଫୁଟିବ କଇଁ।
ଗୋଚର ଧନ୍ଦାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ ପାଣି ଚାଉଳକୁ କାହାଣୀ କୋଣିଆ ନିର୍ମାଲ୍ୟ ପଡ଼ିବ
ତୁମେ ବଉଳ ନିର୍ମାଲ୍ୟ ପଡ଼ିବ ତୁମେ।
ଜ୍ୟୋତିଷ ପାଠକ ଭିକ୍ଷା ମାଗିଯିବେ, କୁଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଖାଇବା ଲୋକ ଅଧିକା ଥିବେ, ଅମଳ କମ ହବ। କାହିଁକି କାହିଁ କହୁନାହାନ୍ତି ନା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖ ଫୁଟିବ କଇଁ। ଆଷାଢ଼ ଶ୍ରାବଣରେ ବର୍ଷା ହେବ ନାହିଁ ଭଲସେ। ବର୍ଷା ଋତୁ କାହାକୁ ଆମେ କହୁଛେ? ଆଷାଢ଼ ଶ୍ରାବଣ। ଗ୍ରୀଷ୍ମ ଋତୁ କୋଉଟା? ବୈଶାଖ ଜ୍ୟେଷ୍ଠ ନୁହେଁ? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ନୁହେଁ? ଦେଖନ୍ତୁ କେତେ ସହଜିଆ ମନ ରହିବା ମାସ ଗୁଡ଼ିକ ହେଇଛି, ଋତୁ ଏବଂ ମାସ ମନ ରହିବ ସହଜରେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଋତୁଚକ୍ର ପରିବର୍ତ୍ତନ ଫଳରେ କଣ ହେବ ନା ବର୍ଷା ହେବ ନାହିଁ ଠିକ ସେ। ଆଷାଢ଼ ଶ୍ରାବଣ ବର୍ଷା ନ ହେବା ଫଳରେ।